ଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନ ଆସନ୍ତା ଏପ୍ରିଲ ମାସରେ ହେବ। ଏପ୍ରିଲ ୧୬ ତାରିଖରେ ଲୋକସଭା ନିର୍ବାଚନ କରାଯିବ ବୋଲି ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଏକ ସର୍କ୍ୟୁଲାରକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ସେହି ସର୍କ୍ୟୁଲାର ଅସତ୍ୟ ନୁହେଁ ବୋଲି ବି କେନ୍ଦ୍ର ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ କହିଛି। ତେବେ ଏହା ଆପାତତ ତାରିଖ ବୋଲି କୁହାଯାଇଛି। ୨୦୨୪ ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକର ପ୍ରସ୍ତୁତି ଜୋର ହୋଇସାରିଲାଣି। ଯୁଦ୍ଧକାଳୀନ ଭିତ୍ତିରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଓ ଶୁଭ ଦିଆଯାଉଛି, ଯୋଜନା ଘୋଷଣା ବି ହେଉଛି। ଏପ୍ରିଲରୁ ମେ ମାସ ମଧ୍ୟରେ ନିର୍ବାଚନ ହେବ ବୋଲି ଆକଳନ କରାଯାଉଥିଲା। ହେଲେ ଏବେ ଏପ୍ରିଲରେ ସାଧାରଣ ନିର୍ବାଚନ ହେବ ବୋଲି ପ୍ରାକ୍ ସୂଚନା ମିଳିଛି। ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀ ୧୬ଟି ଲୋକସଭା ଆସନରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସର୍କ୍ୟୁଲାର ଜାରି କରିଥିଲେ। ଏପ୍ରିଲ ୧୬ରେ ଲୋକସଭା ନିର୍ବାଚନ ହେବ ବୋଲି ଦର୍ଶାଇ ପ୍ରସ୍ତୁତ ରହିବାକୁ କହିଥିଲେ। ଏହାପରେ ସାରା ଦେଶରେ ଏବେ ଏପ୍ରିଲ ୧୬ ତାରିଖରେ ସାଧାରଣ ନିର୍ବାଚନ ହେବ ବୋଲି ଚର୍ଚ୍ଚା ଜୋର ଧରିଲା। ଶେଷରେ ମୁଖ୍ୟ ନିର୍ବାଚନ କମିଶନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ସେଥିରେ ଦର୍ଶାଯାଇଛି ଯେ ଲୋକସଭା ନିର୍ବାଚନ ପାଇଁ ଏହା ଏକ ଆପାତ ତାରିଖ। ଏହା ପୂର୍ବରୁ କିମ୍ବା ପରେ ନିର୍ବାଚନ ହୋଇପାରେ। ଏହି ତାରିଖ ସୁଦ୍ଧା ପ୍ରସ୍ତୁତ ରହିବାକୁ କମିଶନ ପକ୍ଷରୁ କୁହାଯାଇଛି। ତେଣୁ ଏପ୍ରିଲ ସୁଦ୍ଧା ଦେଶରେ ସାଧାରଣ ନିର୍ବାଚନ ହେବ ବୋଲି ସ୍ପଷ୍ଟ ହୋଇଯାଇଛି। Bureau report, The Quiver.